ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଗୋଟେ ଲଙ୍ଗ୍ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଉ ବହୁତ ଦିନ ହେଲା ତ ମୁଁ ଲଙ୍ଗ୍ ଭିଡ଼ିଓ ଆଣିନି, ଆଜି ଟିକେ ନେଇକି ଆସିଲି। ଆଜି ଆମେ ଗୋଟେ ଜାଗାକୁ ଯାଉଛୁ, ସେଇଟା ଆପଣମାନଙ୍କୁ ସରପ୍ରାଇଜ୍। ଦେଖନ୍ତୁ ଆପଣମାନେ, ଆମେ ଆଜି କୁଆଡ଼େ ଯାଉଛୁ, କ'ଣ କରୁଛୁ, କେତେବେଳେ ପହଞ୍ଚୁଛୁ, ସବୁ ଆପଣଙ୍କୁ ଜଣେଇବି। ଆଉ କ'ଣ ରହିଲା, ଏବେ ତ ବାହାରି ଗଲୁଣି ଆମେମାନେ, ରେଡ଼ି ହେଇସାରିଲୁଣି। ବାସ୍ ଖାଲି କ୍ୟାବ୍ ବୁକ୍ କରାହେବ, ତାପରେ ବାହାରିବୁ। ଆଉ ଦେଖିବେ ଆମେ ଆଜି କୁଆଡ଼େ ଯାଉଛୁ। ବାବୁ ଆମର ପୁରା ବିଜି, ଅଫିସରୁ ଆସିକି ବି ହେଉଛି କାମ ଏଯାଏଁ ତାଙ୍କର ସରୁନି। ଏବେ ପଳେଇ ଆସିବ, ତାଙ୍କର ଗୋଟେ ଚାର୍ଜର ମଗା ହେଇଛି, ଆସିଲେ ଆମେ ବାହାରିବୁ। ଆଉ ଆମେ ଧୀରେ ଧୀରେ ଯାଉଥିବା, ସିଏ ଆସନ୍ତୁ, ଲିଫ୍ଟକୁ ଯିବା। ଜଲ୍ଦି ଆସ, ମୁଁ ଲିଫ୍ଟରେ ଅଛି। ଲିଫ୍ଟ ଏବେ ଆସିଗଲା, ଆସିଗଲା ଚାର୍ଜରଟା। ଯାହା ହଉ, ନହେଲେ ରାତି 11ଟା ଦେଖାଉଥିଲା ଆସିବ ବୋଲି। ଯାହା ହଉ, ଆସିଗଲା ଫାଇନାଲି। କ୍ୟାବ୍ ଆସି ପହଞ୍ଚିଗଲା। ଏବେ ଆମେ ଚାଲିଲୁ ମେଟ୍ରୋ ଷ୍ଟେସନ, ତାପରେ ସେଇଠୁ ମେଟ୍ରୋରେ ଯିବା। ଚାଲ, ବସିଗଲୁ କ୍ୟାବ୍ରେ। ଏବେ ଆମେ ଯିବା ମେଟ୍ରୋ ଷ୍ଟେସନ। ମେଟ୍ରୋ ଏଇଠି ଲାଗିବ 30 ମିନିଟ୍ ପାଖାପାଖି ଲାଗିବ।
बताओ, 240 रुपये में।
ମେଟ୍ରୋଠୁ ତାପରେ ଯିବା ଏୟାରପୋର୍ଟ। ଆଉ
240 रुपये में इसका
ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି।
समझ रहे हो?
आपको वो अलग देगा ना, मेरे को तो कूपन कोड पड़े हुए हैं।
ଖୁସି ଅଛି। ଆଉ ବହୁତ ଦୁଃଖ ବି ଅଛି, କାରଣ ଅଳ୍ପ ଦିନ ପାଇଁ।
मेरे
वही तो बता रहा हूँ, अब देख लेना वहाँ पहुँचे मुझे क्या देगा। मुझे देगा 220।
ଆପଣମାନେ ଗେସ୍ କରିସାରିବେଣି।
200।
ଏଇଠି ଆମେ ଆସିକି ପହଞ୍ଚିଗଲୁ ବଟାନିକ୍ ଗାର୍ଡେନ୍ ମେଟ୍ରୋ ଷ୍ଟେସନରେ। ଆମେ ବର୍ତ୍ତମାନ ମେଟ୍ରୋ ଭିତରକୁ ଆସିଗଲୁ। ଚାଲନ୍ତୁ, ବ୍ୟାଗ୍ ଫ୍ୟାଗ୍ ପୁଣି ସ୍କାନିଂ ହେବ, ସବୁ କରିକି ତାପରେ ଯିବା। ଆଗରେ ସିଏ ଚାଲିଛନ୍ତି, ଯାଉଛି ପଛେ ପଛେ। ହଁ।
Blue line.
ହଁ, ପାଟିଟା ବଡ଼ ହେଇପାରୁନି କି?
Blue line, blue.
ଶୋଧିଲା ଯାହାକୁ ଶୋଧିଲା ବେଳେ ଭଲ ତ ବଡ଼ ପାଟିଟା ହେଇପାରୁଛି। ଅଫିସରେ ଭାରି ବଡ଼ ପାଟି ହେଇପାରୁଛି, ଏଇଠି ବଡ଼ ପାଟି ହେଇପାରିବନି। ଆମେ ଆସିଗଲୁ ମେଟ୍ରୋ ଭିତରକୁ। ଏବେ କୋଉ ଯାଏଁ ଯିବା? ରାଜୀବ ଚୌକ।
ରାଜୀବ ଚୌକ।
ଏବେ ଆମେ ରାଜୀବ ଚୌକ ଯିବୁ, ତାପରେ ସେଇଠି ରାଜୀବ ଚୌକ ଟୁ ନ୍ୟୁ ଦିଲ୍ଲୀ ଯିବୁ, ତାପରେ ସେଇଠୁ ଏୟାରପୋର୍ଟ। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼। ଏଇଟା ହେଉଛି ସବୁଠୁ ମେନ୍ ଷ୍ଟେସନ। ତ ସାଙ୍ଗମାନେ, ଏବେ ଆମେ ଏୟାରପୋର୍ଟ ମେଟ୍ରୋ ଭିତରକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଏୟାରପୋର୍ଟ ପାଇଁ ମେଟ୍ରୋ, ଏଇପଟେ ଆସିବ। ଏୟାରପୋର୍ଟ ମେଟ୍ରୋରେ ଆମେ ଏବେ ବସି ପଡ଼ିଲୁ। ମୋତେ ଏୟାରପୋର୍ଟ ମେଟ୍ରୋଟା ବହୁତ ଭଲ ଲାଗେ, କାରଣ ସିଟ୍ ଭଳିଆ ପୁରା ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗେ। କ'ଣ ଚେଞ୍ଜ ହେଇଗଲା?
ଏକାଥରେ 1D direct ଏଠିକି ଜମ୍ପ କରିଗଲା।
ଗୋଟେ ଥରରେ ପୁରା ଭିଡ଼ିକି ଆଣିଲା ଭାରି ଆଜି, ଜାଣିପାରିଲାନି ମେଟ୍ରୋର ଡ୍ରାଇଭର। ଡିସପ୍ଲେର କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଦୁଇଟା ଷ୍ଟେସନ ଆଗୁଆ ପହଞ୍ଚିଗଲା। ତ ଆନାଉନ୍ସ ହେଲା ପରେ ଆମେ ଓହ୍ଲେଇ ପଡ଼ିଲୁ ସାଙ୍ଗେ ସାଙ୍ଗେ। ହଉ, ଏବେ ଚାଲନ୍ତୁ ଯିବା। ପହଞ୍ଚିଲା ପରେ ଦେଖାଉଛି କେଉଁଠିକି ଯାଉଛୁ। ପ୍ରାୟ 2 ଘଣ୍ଟା ଲାଗିଲା, 2 ଘଣ୍ଟା ଲାଗିଗଲା। ଏବେ ଆମେ ଯିବୁ ଲଗଇନ୍, କ'ଣ ବ୍ୟାଗ୍ ଚେକିଂ ପାଇଁ। ବ୍ୟାଗ୍ ରଖିବୁ, ତାପରେ ଯିବା। ଏଇଠି ବଢ଼ିଆ ହାତୀ ହେଇଛି, ସୁନ୍ଦର ଲାଗୁଛି। ଆରେ, ଏଇ ହାତୀଟା ସୁନ୍ଦର ହେଇଛି ହାତୀଟା। ଚାଲ, ଏବେ ବ୍ୟାଗ୍ ଚେକିଂ କରିଦେବୁ। ଏବେ ସବୁ ଚେକ୍ ଇନ୍ ବଗେରା ସାରିକି ଆସିଗଲୁ ଏୟାରପୋର୍ଟ ଭିତରକୁ। ଗେଟ୍ ନମ୍ବର ତ ଏଯାଏଁ ଜଣାପଡ଼ୁନି, କାରଣ ଫ୍ଲାଇଟ୍ ବହୁତ ଡିଲେ ଅଛି, 3 ଘଣ୍ଟା ଲେଟ୍। ଆଉ ମୋତେ ଲାଗୁଛି କାଲି ସକାଳେ ଆମେ ଯାଇ ପହଞ୍ଚିବୁ ବୋଧେ। ଆଉ ହଉ, କ'ଣ କରିବା, ଆମ ହାତରେ କ'ଣ ଅଛି ନା କ'ଣ? ଦେଖିବା ଆଉ କେତେ ଲେଟ୍, ଆହୁରି ବି ଲେଟ୍ ହେଇପାରେ, ଆହୁରି ଘଣ୍ଟାଟେ। ମୋତେ ଲାଗୁଛି ଘଣ୍ଟାଟେ ପରେ ଜଣାପଡ଼ୁଛି କେତିକି ଲେଟ୍ ହେବ। ଛାଡ଼, ଆମେ ଏବେ ଟିକେ ଲାଉଞ୍ଜ ଯିବୁ, ଲାଉଞ୍ଜରେ ଟିକେ ଖାଇବା। ଆପଣମାନେ ତ ଜାଣିଛନ୍ତି ଆଉ ମୋତେ କେତେ ଖାଇବାକୁ ଭଲ ଲାଗେ। ଏଇଟା ଦେଖନ୍ତୁ, ଲଞ୍ଚକୁ ଆମେ ଆସିଗଲୁ। ଚାଲନ୍ତୁ ଯିବା, ଏବେ ଟିକେ ଖାଇବା ଟେଷ୍ଟ କରିବା। ଆମର ଏବେ ଖାଇବା ଆସିବ, ଯାଇଛନ୍ତି ଆଣିବା ପାଇଁ। ମୁଁ ଏଠି ବ୍ୟାଗ୍ ଗୁଡ଼ାକ ଟିକେ ଜଗିଛି, ସେ ଆସିଲା ପରେ ତାପରେ ମୁଁ ଯିବି। ଏଇଠି ସବୁ ରଖା ହେଇଛି। ପ୍ଲେଟ୍ ନେବା। ମୁଁ ଏଠି ମୋର ଖାଇବା ନେଇ ଆସିଗଲି। ଖାଇଦେବା ଏବେ। ଏବେ ଆମେ ଏତେ ଖାଇଲୁ ଯେ ଆଉ ପେଟରେ ଜାଗା ନାହିଁ, ଆଉ ଟିକେ ରେଷ୍ଟ କରୁଛୁ। ଆଉ ଏତେ କିଛି ଖାଇବୁନି, ଇଚ୍ଛା ନାହିଁ। ତାପରେ ଦେଖିବା ଆଉ ଘରକୁ ଗଲେ। ଆଉ ଏଇଠି ଟିକେ ବସିଛୁ, କାରଣ ଫ୍ଲାଇଟ୍ ତ ଡିଲେ ଅଛି, ଆଉ ଯାଇ କ'ଣ କରିବୁ? ଗେଟ୍ ନମ୍ବର ପଳେଇ ଆସିଲାଣି। ହଁ, ଗେଟ୍ ନମ୍ବର ପଳେଇ ଆସିଲାଣି। ଯିବା ଆଉ ଟିକେ କଫି ପିଇଦେବା। କଫିଟା ପିଇଲେ ଟିକେ ମୁଣ୍ଡ ଥଣ୍ଡା ହେଇଯିବ। ତ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁ ଦିଲ୍ଲୀ ଷ୍ଟ୍ରିଟ୍ରେ, ଯେଉଁଠିକି ଆମ ଡିଲେ ଫ୍ଲାଇଟ୍ର ଖାଇବା ସେମାନେ ଏଇଠି କରିଛନ୍ତି। ଏଇଠି ହିଁ ଆମର ଖାଇବା କରାହେଇଛି। ଯେହେତୁ ଆମେ ସେତେବେଳୁ ଆସିକି ୱେଟ୍ କରିଛୁ, ତ ଆମମାନଙ୍କ ପାଇଁ ଖାଇବା ଏଇଠି ହେଇଛି। ଆଉ ଦେଖାଯାଉ କେମିତି କ'ଣ ଲାଗୁଛି ଖାଇବା, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବି। ଆଉ ଯେଉଁମାନେ ବି ଫ୍ଲାଇଟ୍ରେ ଆସୁଛନ୍ତି, ଯାହାର ଡିଲେ ହେଉଛି, ସେମାନେ ୟାର ଖାଇବା ପ୍ରିଫର୍ କରିବେ କି ନାହିଁ, ମୁଁ ନିଶ୍ଚିନ୍ତ ଜଣେଇବି। ମୁଁ ଟେଷ୍ଟ କରିକି କହିବି, ଖାଇଲେ ଜଣେଇବି। ମୋଟା ବି ଆସିଗଲା। ହି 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 ହା। ସେଇଟା କ'ଣ? କୋଉ କଫି? ଶୁଭୁନି। ଦେଖନ୍ତୁ, ଫିଲ୍ଟର କଫି। ଏତେ ସାରା ଖାଇପାରିବିନି ମୁଁ, ଲାଉଞ୍ଜରେ ବହୁତ ଖାଇ ଦେଇଛି। ତମେ ସବୁ ଖାଇବାକୁ ବାଧ୍ୟ। ଏମିତି କଫି ଆଣି ସାରିଲା ପରେ ତାକୁ ଚିନି ଦେଇକି ଏମିତି ଫେଣ୍ଟିବେ, ତାପରେ ଯାଇକି ପିଇବେ। ଭଲ ଲାଗୁଛି ଟିକେ, ଦୋସାଟା ଟିକେ ଖଟା ଲାଗୁଛି। ଆଉ ଫାଇନାଲି ଏବେ ବୋର୍ଡ଼ିଂ ଷ୍ଟାର୍ଟ ହେଲା। ଦୀର୍ଘ 4 ଘଣ୍ଟାର ଅନ୍ତ ଘଟିଲା। ଏବେ ଫ୍ଲାଇଟ୍ ପାଇଁ ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲାଣି। କେତେ ଜଲ୍ଦି ଯାଇକି ଖାଲି ପହଞ୍ଚିଯିବୁ। ନିଦ ତ ଆଜି ହଜିଲା। ଆଉ ଏତେ ସମୟ ୱେଟ୍ କରିକି କେମିତି ଲାଗିଲା? ହଁ, ଏତେ ସମୟ ୱେଟ୍ କରିକି।
ନିଦ ଲାଗିଲାଣି।
ଚାଲ, ଏବେ ଫ୍ଲାଇଟ୍ରେ ଶୋଇକି ଯିବ, ଆଉ କ'ଣ କରିବ? ଆଉ କିଛି କାମ ନାହିଁ, ଫ୍ଲାଇଟ୍ରେ ଶୋଇ ଶୋଇ ଯିବା। ଓକେ, ଠିକ୍ ହେ। ଫାଇନାଲି ମୁଁ ମୋ ଫେଭରେଟ୍ ସିଟ୍ରେ ବସିଗଲି। ୱିଣ୍ଡୋ ସିଟ୍ ମୋର ସବୁଠୁ ଫେଭରାଇଟ୍।
Secure your table to its original position and keep the window shades open.
କାନ ବନ୍ଦ ହେଇଗଲାଣି, କିଛି ଶୁଭାଉନି।
Please ensure that any portable electronic devices are switched off or in airplane mode.
ଆମେ କୁଆଡ଼େ ଯାଉଛୁ, ଆପଣମାନଙ୍କ ପାଇଁ ତ ସରପ୍ରାଇଜ୍ ଅଛି। ପଛରେ ଜାଣିବେ ଆମେ ପହଞ୍ଚି ସାରିଲେ। କାନ ପୁରା ବନ୍ଦ ହେଇଗଲାଣି, ମୁଁ କ'ଣ ନିଜେ କହୁଛି। ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ। ଆପଣମାନେ ତ ଜାଣିସାରିବେଣି ଆମେ କେଉଁଠି ଆସିକି ପହଞ୍ଚିଲୁଣି। ଆମେ ଫାଇନାଲି ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ପହଞ୍ଚିଗଲୁ। ଆଉ ମୁଁ ତ ବହୁତ ସୁପର ଏକ୍ସାଇଟେଡ଼୍ ଅଛି। ଚାଲନ୍ତୁ ଦେଖିବା ଆମେ କ'ଣ ପାଇଁ ଆସିଛୁ, କ'ଣ ପାଇଁ କ'ଣ ନାହିଁ, ସବୁ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି। ଏବେ ବ୍ୟାଗେଜ୍ କାଉଣ୍ଟରକୁ ଯିବା, ବ୍ୟାଗେଜ୍ ବେଲ୍ଟକୁ ବ୍ୟାଗ୍ ଆଣିବା। ଏଇନେ 30 ଘଣ୍ଟା ଲାଗିବ ବ୍ୟାଗ୍ ଆଣିଲା ବେଳକୁ, ପୁଣି ଆଉ 30 ଘଣ୍ଟା ଘରକୁ ଗଲାବେଳକୁ ଲାଗିବ। କ'ଣ କରିବା, ଆଜି ଏମିତି ହେବ ବୋଲି କେହି ଜାଣିନଥିଲେ। ଆଉ ଇଏ ଏଇଠି ବହୁତ ଷ୍ଟାଇଲ୍ ମାରୁଛନ୍ତି ଓଡ଼ିଶା ଆସିକି, ଖାଲି ମୋତେ ପାଟି କରୁଛନ୍ତି। ସେ ମୋତେ ଟିକେ ପ୍ୟାର ସେ ପାଟି କରନ୍ତି, ତାପରେ ବୁଝେଇ ଦିଅନ୍ତି ନା ନା ଗୁଗୁ। ଆମ ବ୍ୟାଗ୍ଟା ଜଲ୍ଦି ଆସିଯାନ୍ତାନି? ସବୁଠୁ ଫାଷ୍ଟରେ ଆମ ବ୍ୟାଗ୍ ଆସିଯାନ୍ତା, ଆମେ ପଳାନ୍ତୁ। ଆଜି ରାତି 3ଟା କି 4ଟା ବାଜିବ ଆଉ ପହଞ୍ଚିଗଲା ବେଳକୁ। ଆଉ ତାପରେ ତ ଏକାଥରେ ଡାଇରେକ୍ଟ ବାହାରିବୁ। ଆଉ କୁଆଡ଼େ ବାହାରିବୁ କିନ୍ତୁ ମୁଁ କହିବିନି, ନେକ୍ସଟ ଭିଡ଼ିଓରେ ଯାଇ ଦେଖିବେ।